ଚତୁର୍ଥ ବନ୍ୟାରେ ବୁଡ଼ୁଛି ଉତ୍ତର ଓଡ଼ିଶା। ଯାଜପୁରରୁ ବାଲେଶ୍ୱର, ଭଦ୍ରକରୁ ମୟୂରଭଞ୍ଜ ସବୁଠି ପୁଣି ବିଭୀଷିକା। ଫୁଲୁଛି ବୈତରଣୀ, ସାଳନ୍ଦୀ, ଜଳକା ଓ ବୁଢ଼ାବଳଙ୍ଗ। ଜଳବନ୍ଦୀ ହଜାର ହଜାର ଜୀବନ। ରାସ୍ତାରେ ବନ୍ୟା ପାଣିର ଲହଡ଼ି। ଅନେକ ସ୍ଥାନରେ ପୁଣି ଭାଙ୍ଗିଲା ଘାଇ। ଯୋଗାଯୋଗ ବିଚ୍ଛିନ୍ନ। ଜଗତସିଂହପୁର ଏରସମାରେ ବନ୍ୟା ସହ ସମୁଦ୍ରର କୋପ। ପୁଣି ଉଛୁଳା ନଈ ବଢ଼ାଇଲା ଦୁର୍ଦ୍ଦଶା। ବାଲେଶ୍ୱରରେ ଟ୍ରାକ୍ଟର, ଟ୍ରକ୍, ଡାଲା ପାଲଟିଛି ବିପନ୍ନଙ୍କ ଭରସା। ଏସ୍ଆରସିଙ୍କ ସୂଚନା, ଝାଡ଼ଖଣ୍ଡ ବର୍ଷା ପାଇଁ ଫୁଲୁଛି ଜଳକା ଓ ସୁବର୍ଣ୍ଣରେଖା। ଆହୁରି 4 ଦିନ ଜଳବନ୍ଦୀ ସମସ୍ୟା। ସରକାର ସଜାଗ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସମେତ 60ଟି ଅଗ୍ନିଶମ ଟିମ୍ ମୁତୟନ। ଜରୁରୀ ସହାୟତା ପାଇଁ 112 ଡାଏଲ୍ କରିବାକୁ ପରାମର୍ଶ। କିଏ ହେବେ ଓଡ଼ିଶା ପୋଲିସର ନୂଆ କାର୍ଯ୍ୟକାରୀ ଡିଜି? ବିନୟତୋଷ ସୁଧାଂଶୁ ନା ଆରପି କୋଚେ? ପାୱାର କରିଡରରେ ଇନଚାର୍ଜ ଡିଜିଙ୍କୁ ନେଇ ଜୋରଦାର ଚର୍ଚ୍ଚା। 16ରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି। ସେପଟେ ଡିଜିପି ନିଯୁକ୍ତି ନେଇ ଆସନ୍ତା 18ରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି। ସାଧାରଣ ଶିଷ୍ଟାଚାର ଓ ଶାଳୀନତା ଭୁଲିଗଲେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଭଳି ସାମ୍ବିଧାନିକ ପଦବୀକୁ କଲେ କଟାକ୍ଷ। ବିଜେପିର କଡ଼ା ପ୍ରତିକ୍ରିୟା। ଜେଜେମା ଇନ୍ଦିରା ଓ ରାଷ୍ଟ୍ରଙ୍କ ଫଟୋ ସହ 8 ବର୍ଷ ତଳେ ଲୋକସଭାରେ ମୋଦିଙ୍କୁ କୁଣ୍ଢାଇବାର ଫଟୋ ବି ସେୟାର କଲେ ନିଶିକାନ୍ତ ଦୁବେ। ମେଲୋନିଙ୍କୁ ନେଇ ରାହୁଲଙ୍କ ମନ୍ତବ୍ୟ ଉପରେ ଇଟାଲୀର କଡ଼ା ଆପତ୍ତି। ସମ୍ବଲପୁର ସାଂସଦଙ୍କ ଢେଙ୍କାନାଳ ଗସ୍ତ ବେଳେ ରାସ୍ତା ପାଲଟିଲା ଜନସମୁଦ୍ର। ନୀଳକଣ୍ଠପୁର ବାଜିରାଉତ ସ୍ମୃତିପୀଠ ଯାଏଁ ବିଶାଳ ତ୍ରିରଙ୍ଗା ଯାତ୍ରା। କଟକରୁ ଭୁବନ ଗଲାବେଳେ ଛକ ଛକରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବାଜିରାଉତଙ୍କ ଜୀବନରୁ ପ୍ରେରଣା ନେବାକୁ ଯୁବପିଢ଼ିଙ୍କୁ ଦେଲେ ଆହ୍ୱାନ। ନିଶାମୁକ୍ତ ସ୍ୱାଭିମାନୀ ହେବାକୁ ଅଞ୍ଚଳବାସୀଙ୍କୁ ଅପିଲ। ରାତି ପାହିଲେ ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଶ ପ୍ରେମର ଉତ୍ସାହ, ଉଦ୍ଦୀପନା ଓ ଉଲ୍ଲାସ। ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ଦେଶକୁ ସମ୍ବୋଧନ କରିବେ ପିଏମ୍ ମୋଦି। ସେପଟେ ବିଭାଜନ ବିଭୀଷିକା ସ୍ମୃତି ଦିବସରେ ବୀର ସନ୍ତାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏକତା, ଅଖଣ୍ଡତା ଓ ସ୍ୱାଭିମାନକୁ ବଜାୟ ରଖିବାକୁ ଦେଶ ନେଲା ଦୃଢ଼ ସଂକଳ୍ପ। ଗଞ୍ଜେଇ କାରବାରରେ ଅଛି କି ସରକାରୀ ଅଧିକାରୀଙ୍କ ଭୂମିକା? ମୋଟା ମୁନାଫା ପାଇଁ ମାଫିଆଙ୍କ ସହ ରହିଛି କି ମଧୁଚନ୍ଦ୍ରିକା? ଚାଲାଣ ସହ ଚାଷ ବନ୍ଦ କରିବାକୁ ପ୍ରୟାସ। ଉପମୁଖ୍ୟମନ୍ତ୍ରୀ କେଭି କହିଥିଲେ, ଗଞ୍ଜେଇ ଚାଷରେ ଲାଗୁଛି ସରକାରୀ ସାର। 6 ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। ମାଫିଆଙ୍କୁ ସହଯୋଗ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ମାତ୍ର 20 ମିଟର ଦୂରରେ ଲହଡ଼ି ମାରୁଛି ସାଗର। ଲୀନ ହେବାକୁ ବସିଛି 17ଟି ଗାଁ। ପୋଡ଼ମପେଟାରେ ଗିଳିଲାଣି 10 ଘର। 95 ବର୍ଷର ସ୍କୁଲକୁ ଗିଳିବାକୁ ଆଁ କାଢ଼ିଛି ସମୁଦ୍ର। ଗର୍ଜନ ଓ ବାଲି ଝଡ଼ ଭିତରେ ଚାଲିଛି କୁନି କୁନି ପିଲାଙ୍କ ପାଠପଢ଼ା। ସୁରକ୍ଷା ଉପରେ ପ୍ରଶ୍ନ। ଦିନରାତି ପହରା ଦେଉଛନ୍ତି ଗାଁ ଲୋକେ।